ଭାବୁଥିଲେ ମୁଁ ସେଠି କାନ୍ଦିଛି। ମୁଁ କଣ କଲି ନା, ନା ନା, ସେଇଟା ସିକ୍ରେଟ, ମୁଁ ପରେ କହିବି। ତାପରର ଘଟଣା କହିଛି। ତାପରେ କଣ ହେଲା ନା, ଆମେ ଦୁଇ ଜଣ ପୁଣି ମିଶିକି ଘରକୁ ଆସିଲୁ। ଘରକୁ ଆସି ସାରିଲା ପରେ କଣ ହେଲା ନା, ସିଏ, ନା ନା, ମନେ ପଡ଼ିଲା, ମତେ କାନ୍ଦ ଲାଗୁଛି। ମୁଁ ଖାଲି ତାଙ୍କୁ ଏତିକି ପଚାରିଲି, ତମେ ତ କାଲି ମାର୍କେଟ ନେଇକି ମତେ ଗଲ, ହେଲେ ଅଧା ବାଟରେ ଛାଡ଼ି ଦେଇ କଣ ପାଇଁ ପଳେଇଲ? ମୁଁ ଏତିକି ପଚାରିବାରୁ ସିଏ ତ ମୋ ଉପରେ ପୁରା ଫାୟାର ହେଇଗଲେ ଆଉ ପୁରା ରାଗିଗଲେ। ମତେ ଆଉ କିଛି ବୋଲେ କିଛି କହିଲେନି। ଛାଡ଼, ଯାହା ତ ହେଲା ହେଲା, ଏଇଟା ଭାଗ୍ୟର ଦୋଷ। ମୁଁ ତାଙ୍କୁ କହିଲି, ହଉ ଛାଡ଼, ଆସ ଖାଇବ। ଖାଇବାକୁ ଡାକିବାରୁ ବାବୁ ବେଶୀ ରାଗିଗଲେ, ଖାଇଲେନି। ନା, ମୁଁ ଖାଇବିନି, ଜିଦି ଧରି ବସିଲେ। ଠିକ ଅଛି, ମୁଁ ଆଉ କେତେ ଡାକିବି? ବାରମ୍ବାର ବାରମ୍ବାର ଡାକି ଡାକି ପୁରା ବେହାଲ ହେଇଗଲି। ତାପରେ କଣ କଲା, ମୁଁ ଚାପିକି ଘୋଡ଼େଇ ଘାଡ଼େଇକି ଶୋଇପଡ଼ିଲି। ଘୋଡ଼େଇ ଘାଡ଼େଇକି ଯେମିତି ଶୋଇପଡ଼ିଛି, ଟିକେ ସମୟ ବାବୁ ଖାଲି ପହରା ଦଉଥିଲେ ମୁଁ ଶୋଇଛି କି ଚେଇଁଛି। ଦେଖିଲା ବେଳକୁ ମୁଁ ଶୋଇପଡ଼ିଛି ତାଙ୍କୁ ଲାଗିଲା, କିନ୍ତୁ ମୁଁ ତ ଶୋଇ ନଥିଲି। ମୁଁ ଚାପିକି ଦେଖୁଥିଲି ସେ କଣ କରୁଛନ୍ତି। ତାପରେ ଦେଖିଲା ବେଳକୁ ସେ ଉଠିକି ହାଣ୍ଡି କଢ଼େଇ ଖଡ଼ ଖଡ଼ କରି ଆଣିକି ଖାଉଛନ୍ତି। ଏ ମା, କେତେ ସବୁ ଯାକ ତ ଖାଇଦେଲେ। ଏ ମା, ମୁଁ କଣ ଖାଇବି? ମୋ ପେଟରେ ତ ଖାଲି ମୂଷା ଗୁଡ଼ାକ ଡେଉଁଛନ୍ତି ଖପ ଖପ ହେଇକି। ନା ଛାଡ଼, ଭାଗ୍ୟଟା ଖରାପ, ଚାପି ଚୁପି ହେଇକି ଶୋଇପଡ଼ିବା। ଯେତେ ଚେଷ୍ଟା କଲି ଆଖି ବୁଜିକି ଶୋଇବା ପାଇଁ, ହେଲେ ମୁଁ କଣ ଶୋଇପାରୁଛି? ତାଙ୍କର ସେଇ ଯୋଉ ଏମର୍ଜେନ୍ସି କାମଟା ନା, ସେଇ କଥା ମନେ ପଡ଼ିଲା ବେଳକୁ ମୁଁ ଶୋଇପାରୁନି। ଜାଣିଛନ୍ତି ସେ ଏମର୍ଜେନ୍ସି କାମଟା କଣ? ସେ ଏମର୍ଜେନ୍ସି କାମଟା ଆଉ କିଛି ନୁହେଁ, ସିଏ ଯେତେବେଳେ ମତେ ଛାଡ଼ି ଦେଇ ଏକା ଚାଲିଗଲେ, ସେତେବେଳେ ସାଙ୍ଗେ ସାଙ୍ଗେ ମୁଁ ଅଟୋରେ ବସି ତାଙ୍କ ପଛେ ପଛେ ଧାଇଁଲି। ତାଙ୍କ ପଛେ ପଛେ ଧାଇଁ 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 ତାଙ୍କୁ ଦେଖିଲି, ସିଏ ଗୋଟେ ଝିଅକୁ ବାଇକରେ ଧରି ଯାଉଛନ୍ତି। ବାଇକରେ ନେଇକି ସିଧା ପାର୍କ ପାଖରେ ରଖିଲେ। ପାର୍କ ପାଖରେ ଖାଲି ରଖିଲେ କଣ, ତାପରେ ତା ହାତକୁ ଧରି, ଛାଡ଼, ତା କାନ୍ଧରେ ହାତ ପକେଇ ପାର୍କ ଭିତରେ ପ୍ରବେଶ କଲେ। ମୁଁ ଏଇସବୁ ଦେଖିକି ମୁଁ କେମିତି ସହିବି କହିଲେ? ଆଉ ତାପରର ଘଟଣା ଆଉ କହିପାରିବିନି। ଛି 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 ଛି, ଏତେ ସବୁ ସହିକି ମତେ କେମିତି ରାତିରେ ନିଦ ହବ ତ କୁହନ୍ତୁ? ହଁ, କଣ ଭାବିଥିଲେ ସିଏ ମୁଁ କାନ୍ଦିବି? ମୁଁ ଜମାରୁ କାନ୍ଦିବିନି। ମୁଁ ଯାଉଛି ମୋର ଏକ୍ସ ବୟଫ୍ରେଣ୍ଡ ପାଖକୁ ପଳେଇବି। ଅଖା ଧୋଉଥିବ, ଗୁଣ ଗାଉଥିବ, ନାଇଁ କି? ମୁଁ ଭୁଲ କହିଲି କି? ଠିକ କହିଲି କି ନାଇଁ? ମୋର ବି ଗୋଟେ ଏକ୍ସ ବୟଫ୍ରେଣ୍ଡ ଥିଲା, ସିଏ ଏବେ ବି ମୋ ପଛରେ ପାଗଳ ଅଛି। ମୁଁ ଯାଉଛି ତା ପାଖକୁ ପଳେଇବି। ତାପରେ କଣ କହିବ? କାଉ ଧାନ ଖାଇଲା ବୋଲି ମାଇଲା ମତେ, କାଉ ଧାନ ଖାଇଲା ବୋଲି ମାଇଲା ଏତେ, ବାପ ଘର ଯିବି ମୁଁ ଚାଲି, କଣ, ବାପ ଘର ଯିବି ମୁଁ ବାଲି। ମୋର କଣ ଗୀତଟା ମନେ ପଡୁନି? ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ, ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ, ବାପ ଘର ଯିବି ନାହିଁ, ଯିବି ଏକ୍ସ ଫ୍ରେଣ୍ଡ ପାଖକୁ। ନା ନା, ପଡ଼ିଲାନି। ବାପ ଘର ଯିବି ନାହିଁ, ଯିବି ଏକ୍ସ ବୟଫ୍ରେଣ୍ଡ ପାଖକୁ। ନାମ ନବୁ ପୁଅ ଶହେ ଶହେରୁ ଶହେ, ନାମ ନବୁ ପୁଅ ଶହେ ଶହେରୁ ଶହେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ବର୍ତ୍ତମାନ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଏଇଭଳି ମଜାଦାର ଭିଡ଼ିଓ ଦେଖିପାରିବେ।